ପ୍ରହାର ପରେ ଶକ୍ତ ପ୍ରହାର। ଶେଷ ନିଶ୍ୱାସ ଅପେକ୍ଷାରେ ପାକିସ୍ତାନ। ତଥାପି ତୋଡ଼ ଛାଡ଼ୁନି ପାକିସ୍ତାନ। ଉଡ଼ାଉଛି ଡ୍ରୋନ୍, ସାଧାରଣ ଲୋକଙ୍କୁ କରୁଛି ଟାର୍ଗେଟ। ହେଲେ ପାକିସ୍ତାନ ଉପରେ ବଡ଼ ଧରଣର ହମଲା କରିଛି ଭାରତ। ପାକିସ୍ତାନର ଚାରୋଟି ଏୟାରବେସ୍ ଉପରେ ଆକ୍ରମଣ କରିଛି ଭାରତ। ଛଅଟି ମିସାଇଲ ମାଡ଼ରେ ଏୟାରବେସ୍ ଧ୍ୱଂସ। ପଞ୍ଜାବ ପ୍ରାନ୍ତ ସୌରକୋଟ ରଫିକ ଏୟାରବେସ୍, ରାୱଲପିଣ୍ଡିର ନୁର ଖାନ ଏୟାରବେସ୍ ଓ ମୁରିଦ ଏୟାରବେସ୍ରେ ମିସାଇଲ ମାଡ଼ କରିଛି ଭାରତ। ଭାରତର ଆକ୍ରମଣରେ ଧ୍ୱଂସ ହେବାକୁ ବସିଲାଣି ପାକିସ୍ତାନ। ଏୟାରବେସ୍ ଉପରେ ଆକ୍ରମଣ ହେବା ପରେ ଭୟରେ ଛାତି ଧଡ଼ଧଡ଼ ପାକିସ୍ତାନ। ଏୟାରସ୍ପେସ୍ ବନ୍ଦ କରିଛି ପାକିସ୍ତାନ। ସମସ୍ତ ଯାତ୍ରୀବାହୀ ବିମାନ ଚଳାଚଳ ଉପରେ ରୋକ। ଏହି ଆକ୍ରମଣରେ ଏୟାରବେସ୍ର ଅନେକ କ୍ଷୟକ୍ଷତି ହୋଇଛି ଆଉ ପାକିସ୍ତାନ ସେନାର ବହୁତ ବଡ଼ କ୍ଷତି ଘଟିଛି। ଅନ୍ୟପଟେ ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇଯାଇଛି। ମାଟିରେ ମିଶୁଛି ପାକିସ୍ତାନ। ଭାରତ ଓ ପାକିସ୍ତାନ ମଧ୍ୟରେ ଆଜି ଚତୁର୍ଥ ଦିନରେ ବି ସୀମାରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ସୀମା ସଂଲଗ୍ନ ରାଜସ୍ଥାନଠାରୁ ନେଇ ପଞ୍ଜାବ ଓ ଜମ୍ମୁ କାଶ୍ମୀର ସବୁଠି ପାକିସ୍ତାନ ନିଜର ଡ୍ରୋନ୍ ଆକ୍ରମଣ କରିଛି। ଭାରତର ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ କରିଦେଇଥିଲା। ହେଲେ ଏତିକିରେ ଅଟକି ନଥିଲା ପାକ୍। ଶେଷରେ ଭାରତ ଉପରେ ମିସାଇଲ ମାଡ଼ କରିବାକୁ ପଛେଇ ନଥିଲା। ଏହାର ଜବାବରେ ଭାରତ ପାକିସ୍ତାନର ଚାରୋଟି ଏୟାରବେସ୍ରେ ମିସାଇଲ ମାଡ଼ କରିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।